ଆପଣ ଯେନ୍ ଭତ୍ତା ପଇସା ପାଉଛନ୍, ସରକାର ତରଫରୁ ଏବେ ନୋଟିସଟେ ଜାରି କରିଛନ୍। ଆଉ ଏଇଟା ଯେନ୍ଟାକି ଛୋଟିଆ ମୋଟିଆ ନୋଟିସ ନାଇଁ ସେ, ସମସ୍ତଙ୍କର ସୁବିଧା ଲାଗି। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍, ରାଜ୍ୟ ସରକାର ବିଗତ ଦିନ ହେଲା ଆମର ଓଡ଼ିଶାର ଯେତେ ବି ଲୋକମାନଙ୍କୁ ଭତ୍ତା ପଇସା ଦଉଛନ୍ ଦୁଇ ପ୍ରକାର ସିଷ୍ଟମରେ। ଗୋଟେ ହେଲା ଆପଣଙ୍କର ଅନଲାଇନ୍ ସିଷ୍ଟମ, ଆଉ ଗୋଟେ ରହିଲା ଆପଣଙ୍କର ଅଫଲାଇନ୍ ସିଷ୍ଟମ। ଅନଲାଇନ୍ ସିଷ୍ଟମ ବୋଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଦିଆଯାଉଛେ, ଆଉ ଯେନ୍ମାନଙ୍କର ରହୁଛେ ଅଫଲାଇନ୍, ତାଙ୍କେ ହାତେ ଦଉଛନ୍। ତ ସରକାର ଜାଣିଛନ୍, ଯେନ୍ ଦିନୁ ନୂଆ ସରକାର ଆସିଲେ ସେଦିନୁ ଭତ୍ତା ଆସବା ତାର ଟାଇମ୍ ଟେବୁଲ୍ ଠିକ୍ ଠିକଣା ନାଇଁନ। ଆଗରୁ ଆପଣ ଯେନ୍ 15 ତାରିଖ 15 ତାରିଖ ପାଉଥିଲେ, ଏଥର ସେ 15 ତାରିଖ ଭଳିଆ ଡେଟ୍ ନେଇ ଆସବା ନା। ସରକାର ଯେତେବେଲେ ଇଚ୍ଛା କଲେ ସେତେବେଲେ ଦଉଛନ୍, ତାଙ୍କର ହାତେ ରହିଲା ଚାବିକାଠି। ତ ସରକାର ତରଫରୁ ଏବେ ନୋଟିସ୍ ଜାରି କରିଛନ୍ ଯେ ଆପଣମାନେ ସମସ୍ତେ ଏସବୁ କାମଟା କରିବା କଥା। ଆଉ ସେଥିଲାଗି ସରକାର ତରଫରୁ ବାରମ୍ବାର ଆପଣମାନଙ୍କୁ ସଚେତନ କରାଯାଉଛେ। ଆଉ ବହୁତ ସାରା ଆଜ୍ଞାମାନେ ଅଛନ୍ ଯେନ୍ମାନେ କି ଭତ୍ତା ପଇସା ନାଇଁ ପାଇପାରବା। ତ ଏଇ କାମ ମାନେ ଯଦି ନାଇଁ କରୁଛନ୍ ବୋଲେ ଆଗାମୀ ଦିନରେ, ଆଇବା ଦିନରେ ଆପଣ ଟୋଟାଲ ଭତ୍ତା ପଇସା ନାଇଁ ପାଇପାରନ୍। ତ ସମୟ ଥିବା ଆଗରୁ ଆପଣମାନେ ଏଇସବୁ କାମ ମାନେ ନିପଟେଇଥିବେ ବୋଲେ ଆପଣଙ୍କ ଲାଗି କାମ ଦେବା। ତ ସରକାର ଯେନ୍ 1000 2000 ଟଙ୍କା ଦଉଛନ୍, କିନ୍ତୁ ବୁଢ଼ା ବୁଢ଼ୀ ଆଜ୍ଞା ମାନେ ପୁରା ଘାଣ୍ଟି ହେଇକରି ମରିଯାଉଛନ୍, କାଁ ଯେ ସମସ୍ତଙ୍କର ସେଭଳିଆ ସୁବିଧା ନାଇଁନ। ତ ସେଥିଲାଗି ଇ ଭିଡ଼ିଓକୁ ସମସ୍ତଙ୍କ ପାଖରେ ଟିକେ ସେୟାର କରିଦେବେ। ଆମର ଗାଁ ଗହଳି ଲୋକମାନେ ନିହାତି ଜାଣିବା କଥା, ଯେହେତୁ ତାଙ୍କର ଆଶୀର୍ବାଦ ବି ମିଳିବା ଆପଣ ଯଦି ବତେଇଦେବେ ବୋଲେ। ଆଉ କିଛି ନାଇଁ ହେଲେ ବି ଆପଣ ନିଜର ମୋବାଇଲରେ ବି ଆପଣ କରିଦେଇ ପାରବେ। ତ ସେଇଟା ବି ବହୁତ ସହଜ ଅଛେ, ଆରାମରେ ଆପଣମାନେ ଜାଣିପାରିବେ। ତ ଆସନ୍ ଆମେ ଟପିକ୍ ଉପରେ ଆଲୋଚନା କର୍ମା। ସରକାର ତରଫରୁ କେନ୍ ସବୁ ନୋଟିସ୍ ମାନେ ଜାରି କରିଛନ୍, ତ ସେଇଟା ମୁଇଁ ଆପଣ ପ୍ରୁଫ୍ ସହିତ ଦେଖାବି। ବିନା ପ୍ରୁଫ୍ ନାଇଁ ହେଲେ ତ ମୁଇଁ କୌଣସି ଭିଡ଼ିଓଟା ନାଇଁ ବନେଇତେ, ଆପଣମାନେ ସମସ୍ତେ ଜାଣିଛନ୍। ସରକାରର ସୂଚନା ଯେନ୍ଟାକି ପ୍ରକାଶ କରାଯାଇଛେ, ଏତଦ୍ୱାରା NSP ଯେନ୍ଟାକି ରହୁଛେ ଯୋଜନା ଅନ୍ତର୍ଗତ ବାର୍ଦ୍ଧକ୍ୟ ଭତ୍ତା, ଯେନ୍ଟାକି ଆମର ଭତ୍ତାଟା ବହୁତ ପ୍ରକାର ଅଛେ। ଗୋଟେ ହେଲା ବିଧବା ଭତ୍ତା, ଆଉ ଗୋଟେ ଦିବ୍ୟାଙ୍ଗ ଭତ୍ତା, ତାପରେ ଗଲା ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛେ। ତ ସବୁ ଡିପାର୍ଟମେଣ୍ଟର ଅଲଗା ଅଲଗା ଅଛେ। ପ୍ରଧାନ ସମ୍ପାଦକ ବିଶେଷ ନିର୍ଦ୍ଦେଶ ଅନୁସାରେ ଯେନ୍ଟାକି ଆମର ରହୁଛେ SNFRS ମାଧ୍ୟମରେ ସମସ୍ତ ପେନ୍ସନ୍ ଦେୟ କେବଳ ଆଧାର ଭିତ୍ତିକ ପେମେଣ୍ଟ ସିଷ୍ଟମ ABPS ମାଧ୍ୟମରେ ପ୍ରଦାନ କରାଯିବ। ଏହି ପରିସ୍ଥିତିରେ ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଖାତାର eKYC ଏବଂ NPCI ଆଧାର ସିଡ଼ିଂ ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ କରାଯାଇଛି। ତ ମନେ ରଖନ୍, ବହୁତ ସାରା ଏବେ ଲୋକମାନେ ଜାଣିଛନ୍, ଖାସ କରି ଆମର ଯେନ୍ମାନେ SBI ବ୍ୟାଙ୍କରେ ଖାତା ଖୋଲିଛନ୍। ଆଉ ଦୁନିଆର ସବୁଠାରୁ ବ୍ୟାଙ୍କ ବୋଲେ ଭିଡ଼ ବୋଲେ SBI bank. କାଁ ଯେ SBI ବ୍ୟାଙ୍କରେ ସବୁ ଲୋକ ଖାତା ଖୋଲୁଛନ୍, ଆଉ ପ୍ରତ୍ୟେକ ପାଖେ ପାଖେ ବ୍ରାଞ୍ଚ ମାନେ ମିଳିଯାଉଛେ। ତ ସମସ୍ତେ ଚାଲନ୍ SBIରେ ଖାତା ଗୋଟେ ଖୋଲି ଦେଇଥାଉଁ, ସୁବିଧା ବି ହଉଛେ ବୋଲିକରି। ତ SBI ବ୍ୟାଙ୍କରେ ଆପଣ ଜାଣିଛନ୍ କି ନାଇଁ, ପ୍ରତ୍ୟେକ 6 ମାସ ହଉ, ବର୍ଷେ ହଉ, ଆପଣ KYC କରିବାକୁ ପଡ଼୍ସି। ତ ଆପଣ KYC କରବା ହଉଛେ ବାଧ୍ୟତାମୂଳକ। ଆଉ KYC କେନ୍ତା କରବେ ସେ ବିଷୟରେ ତ ଆଗରୁ ମୁଇଁ ଭିଡ଼ିଓ ବନେଇଛେଁ। ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ ବୋଲେ ନିହାତି ଆମର ଭିଡ଼ିଓ ତଲେ ଲିଙ୍କ୍ ଦେଇଦେଇଛେଁ, ଯାଇକରି ଆପଣ ଦେଖିଦେବେ। ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ଆମର ଟେକ୍ନିକାଲ ସୂର୍ଯ୍ୟ 01କେ ପଳେଇ ଆସିବେ, ସେ ଭିଡ଼ିଓ ଦେଖିଦେବେ, ଆରାମଦାୟୀ KYC କରିପାରିବେ। ତାପରେ ଗଲା NPCI ଆଧାର ସିଡ଼ିଂ। ତ ମନେ ରଖନ୍, ଦୁଇ ପ୍ରକାର KYC ହେଉଛି। ଗୋଟେ ହେଲା ଆପଣଙ୍କର ବ୍ୟାଙ୍କର KYC, ଯଦି ଆପଣମାନେ ଅଫଲାଇନ୍ରେ ବି କରିପାରିବେ, ଅନଲାଇନ୍ରେ ବି କରିପାରିବେ। କେବଳ ଦେଖନ୍, ଗୋଟେ କେବଳ SBI ବ୍ୟାଙ୍କର ଏକା ଆପଣ କେବଳ KYC କରିପାରିବେ ଆପଣ ମୋବାଇଲରେ, ଆର୍ ଅଲଗା ବ୍ୟାଙ୍କର ଅନଲାଇନ୍ରେ ନାଇଁ ହେବା, ସେଟା ଆପଣ ବ୍ୟାଙ୍କକେ ଯିବାକୁ ପଡ଼ବା। ଆଉ ଯେନ୍ମାନଙ୍କର SBI bank ନାଇଁନ ବୋଲେ ସେଟା ଆପଣ SBI ବ୍ୟାଙ୍କକେ ଯିବେ। ଆଉ ଯେନ୍ମାନଙ୍କର ମୋବାଇଲ ନମ୍ବର ଲିଙ୍କ୍ ଅଛି SBI bank ନେ ବୋଲେ ଆପଣ ଘରେ ବସିକରି କରିପାରିବେ। ତ ମିନିମମ୍ ଆପଣ ବର୍ଷେ ଭିତରେ କରୁଛନ୍ ବୋଲେ କିଛି ଫରକ ନାଇଁ ପଡ଼େ, ଆଉ ବହୁତ ଦିନ ହେଲା KYC ନାଇଁ କରା ବୋଲେ ଆପଣଙ୍କ ଅସୁବିଧା ହେବା, ଏଇ କଥା ଗୋଟେ ମନେ ରଖିଥିବେ। ତାପରେ ହେଲା NPCI। NPCIର ଅର୍ଥ କାଣା ନା ନ୍ୟାସନାଲ୍ କୋଅପରେଟିଭ୍ ପେନସନ୍ ଯେନ୍ ରହୁଛେ ଆମର, ଏବେ ବି ଆଧାର ସିଡ଼ିଂ ମାଧ୍ୟମରେ ପଇସା ପଠାଯାଉଛି। ତ ଏଇ ପଇସା ପାଇବା ଲାଗି ହେଲେ ଆପଣଙ୍କ DBTଟା ଆକ୍ଟିଭ୍ କରିବା କଥା। DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର, ଯାହାଦ୍ୱାରା କି ଆପଣ ଯେତେ ବି ସରକାର ତରଫରୁ ପଇସାଟା ପଠାଯାଉଛେ, ଆପଣ PM କିଷାନ ହଉ, ସୁଭଦ୍ରା, ତାପରେ ଗଲା ଆପଣ ଧାନ ମଣ୍ଡିର ପଇସା, ପ୍ରଧାନମନ୍ତ୍ରୀ ଫସଲ ବୀମା ପଇସା, ତାପରେ ଗଲା ଧାନ, ମୁଗ, ବିରି ବିହନର ପଇସା, ସବସିଡ଼ି ପଇସା। ମାନେ ଗଭର୍ଣ୍ଣମେଣ୍ଟ କାଇଁ କରୁଛନ୍, ଆପଣମାନଙ୍କ ପଇସାଟା ଯେତେବେଳେ ପଇସା ଟ୍ରାନ୍ସଫର କରୁଛନ୍, ସିଧାସଳଖ ଆପଣମାନଙ୍କର ଆକାଉଣ୍ଟକେ ଆସବା ଲାଗି ଆଧାର ସିଷ୍ଟମ କରାଯାଇଛି। ତ ସେଟା କହିଛୁ ଆମେ NPCI। NPCI ମାଧ୍ୟମରେ ଯେନ୍ଟାକି ସରକାର ତରଫରୁ ପଇସା କରିଛେ, ଆପଣଙ୍କର କାମ ହେଲା ଦୁଇଟା କାମ କରିବାକୁ ପଡ଼ବା। ଗୋଟେ ହେଲା eKYC, ଆଉ ଗୋଟେ ହେଲା NPCI। ଏ ଦୁଇଟା କାମ ଆପଣମାନେ ସମସ୍ତେ କରବାର ବାଧ୍ୟତାମୂଳକ। ତ ଆପଣମାନେ ମୋର ଭିଡ଼ିଓକୁ ଦେଖୁଛନ୍, ଦେଖିଲେ ବି ନାଇଁ କାମ ଦିଏ। ଆପଣ ଦେଖବାର ସଙ୍ଗେ ସଙ୍ଗେ ପଡ଼ା ପାଟକିର ଯେନ୍ମାନେ ଭତ୍ତା ପାଉଛନ୍ ସେମାନକେ କହି କୁହା ଦିଅ, ଆଉ ନାଇଁ ହେଲେ ନିଜେ ପାରୁଛ ବୋଲେ ତାଙ୍କର KYC କରିଦିଅ। କିଛି ନାଇଁ ହେଲେ ବି ତାଙ୍କର ଆଶୀର୍ବାଦ ଗୋଟେ ତ ମିଲବା। ଯାହା ବି ହଉ, ଏମକାର ପିଲା ମୋର କାମ ଟିକେ କରିଦେଲା ବୋଲି ଆଜି ଭତ୍ତା ପଇସା ଗୋଟେ ପାଉଛେଁ ବୋଲବା। ହେତ୍କି କହିଲେ ସରି ନା ଆଜ୍ଞା, ଆଜି ଡେଟ୍ରେ ଆଉ ବେଶୀ କିଛି ଦରକାର ନାହିଁ। ଆମେ ଲୋକେ ତ ପଇସା ପତ୍ର ତ ଦେଇ ନି ପାରୁ, କିଛି ନହେଲେ ଆମେ ଜଣେ ଲୋକେ ସାହାଯ୍ୟ କରିପାରମା। ଏତ୍କି ଯଦି କରିପାରୁଛ ବୋଇଲେ ଆଜ୍ଞା, ଆପଣ ଜୀବନଟା ସ୍ୱର୍ଗପୁରରେ ବାସ କଲା ବାଗି ଲାଗ୍ବା, ମାନେ ବୈକୁଣ୍ଠପୁରକେ ଗଲା ପରେ ଲାଗ୍ବା ଆପଣକେ। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ଅନୁରୋଧ କରାଯାଇଛି ଯେ ଆପଣଙ୍କ ଗ୍ରାମ ପଞ୍ଚାୟତର ଅଧୀନରେ ବ୍ୟାଙ୍କ ଖାତା ମାଧ୍ୟମରେ ପେନ୍ସନ୍ ପାଉଥିବା ସମସ୍ତ NSP ହିତାଧିକାରୀଙ୍କୁ ତୁରନ୍ତ ଅବଗତ କରନ୍ତୁ ଯେ ହିତାଧିକାରୀମାନେ ଯଥାଶୀଘ୍ର ନିଜ ନିଜର ବ୍ୟାଙ୍କ ଡାକଘରକୁ ଯାଇ eKYC ଏବଂ ବ୍ୟାଙ୍କ ଆକାଉଣ୍ଟରେ NPCI form ସହ ଆବଶ୍ୟକ କାଗଜପତ୍ର କରିବେ। ତ ମନେ ରଖନ୍, ଆପଣଙ୍କର ସବୁଠାରୁ ବେଷ୍ଟ ହେଲା ଆମର ଗାଁ ଗହଳି ମାନଙ୍କ ଲାଗି ବେଷ୍ଟ ବ୍ୟାଙ୍କ ହେଉଛି ଆମର ପୋଷ୍ଟାଲ ବ୍ୟାଙ୍କ। ପୋଷ୍ଟାଲ ବ୍ୟାଙ୍କରେ ଆପଣଙ୍କୁ ବାରମ୍ବାର KYC କରବାକେ ନାଇଁ ପଡ଼େ। କେବଳ ଆପଣ 3 ବର୍ଷରେ ଗୋଟେ ଥର ଆପଣ KYC କରିବେ। ଆମେ ଯଦି SBI କଥା କହେମା, SBIରେ ଆଜ୍ଞା ପ୍ରତ୍ୟେକ ବର୍ଷ କରା ପଡ଼ୁଛେ। ତ ସବୁଠାରୁ ବେଷ୍ଟ ଟଙ୍କା 200 ଦେଲ, ପୋଷ୍ଟ ଅଫିସ ଗଲ, ଆଧାର କାର୍ଡ଼, ପାନ୍ କାର୍ଡ଼ ଧରଲ, ଖାତା ଖୋଲିଲ। ସେଥିଲାଗି ମୁଇଁ କହି ରହୁଛି, ଆପଣମାନେ ସମସ୍ତେ ନିହାତି ଭାବରେ ଆପଣଙ୍କର ପୋଷ୍ଟ ଅଫିସରେ ଖାତା ଗୋଟେ ଖୋଲ। ପୋଷ୍ଟ ଅଫିସରେ ଖାତା ଖୋଲିଲେ ଆପଣ ବେନିଫିଟ୍ କାଣା ଜାଣିଛନ୍ କି ନାଇଁ? ଆପଣ ବିଭିନ୍ନ ପ୍ରକାର ସ୍କିମ୍ ପାଇପାରିବେ, ଯେନ୍ତାକି RD scheme ରହିଲା, ଆପଣଙ୍କର ସୁକନ୍ୟା ରହିଲା, ଏନ୍ତା ବିଭିନ୍ନ ପ୍ରକାର ସ୍କିମ୍ ରହୁଛେ। ତାପରେ ଆପଣ ଗାଁରେ ରହୁଛେ ପୋଷ୍ଟ ଅଫିସ, ତ ଯେତେବେଲେ ବି ଚାହିଁଲେ ସେତେବେଲେ ପୋଷ୍ଟ ଅଫିସକେ ଯାଇପାରବ। କିଛି ନାଇଁ ହେଲେ ଘରେ ବାସି ମୁଠେ ଖେଇ କରି ବି ଯାଇପାରବ। ଡୁଲି ଭୋଟର କାମ ଗୋଟେ ସରେଇ କରିବି ଆରାମରେ ଆପଣ ପୋଷ୍ଟ ଅଫିସକେ ଗଲେ, କାମଟି ନିପଟେଇ କରି ପଳେଇ ଆସିଲେ। ହଁ, ଏତ୍କି ଯେ ଆପଣଙ୍କର ଅଞ୍ଚଳରେ କେନ୍ ଭଳିଆ ସିଷ୍ଟମ୍ ଚାଲିছে ସର୍ଭିସ୍ ମୁଇଁ କହି ନାଇଁ ପାରେ। ଯଦି ଆପଣ ଏରିଆରେ ପୋଷ୍ଟ ଅଫିସର ସର୍ଭିସ୍ ଯଦି ଠିକ୍ ଠାକ୍ ନାଇଁ ନ ବୋଲେ ଆପଣ ଅଲଗା ବ୍ୟାଙ୍କରେ କରିପାରିବେ। ଆର୍ ବି ଇନେ ଲେଖା ହେଇছে ଦେଖନ୍, ଯାହାକି ଲେଖା NPCI form ସହ ଆବଶ୍ୟକ କାଗଜପତ୍ର ପ୍ରଦାନ କରି ଆଧାର ଲିଙ୍କ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ ବୋଲି ସୁନିଶ୍ଚିତ କରନ୍ତୁ ଏବଂ ହିତାଧିକାରୀମାନଙ୍କ ମଧ୍ୟରେ ଏହି ସଚେତନତା ସୃଷ୍ଟି କରନ୍ତୁ ଯେ ଆଧାର NPCI seeding ସମ୍ପୂର୍ଣ୍ଣ ନ କଲେ ସେମାନେ ପେନ୍ସନ୍ ନେଇ ପାଇପାରନ୍ ନା ଆଜ୍ଞା। ତ ମନେ ରଖୁନ୍, ଇନେ ସାଫ ସାଫ କୁହାଯାଉଛି ଯେ ଆପଣ ଆଧାର ସିଡ଼ିଂ ଯଦି ନେଇ କରୁଛନ୍ ବୋଲେ ଆଗାମୀ ଦିନରେ ଯେନ୍ ପଇସାଟା ଆପଣଙ୍କୁ ଦିଆଯାଉଛେ, ସେ ପଇସାଟା ଟୋଟାଲ ଆପଣ ନେଇ ପାଇପାରନ୍। ତ ଏ କଥାଟା କେନ୍ ମାନେ କରିବେ? ଯେନ୍ମାନେ କି ଅନଲାଇନ୍ରେ ପଇସା ପାଉଛନ୍। ଅନଲାଇନ୍ ବୋଲେ କାଣା? ଯେନ୍ମାନେ ବ୍ୟାଙ୍କ ଆକାଉଣ୍ଟରେ ପଇସା ପାଉଛନ୍, ତ ସମସ୍ତଙ୍କୁ କରା ପଡ଼ବା। ଯେନ୍ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପାଉଛନ୍, ହାତେ ପଇସା ପାଉଛନ୍, ତାଙ୍କର କାଇଁ ଯାଉଛେ ଯେ ସେମାନେ କରିବେ ଆଜ୍ଞା? ତାର ତ ବ୍ୟାଙ୍କ ସହ ମତଲବ ନାଇଁନ। ତ ଯେନ୍ମାନେ ବ୍ୟାଙ୍କ ଆକାଉଣ୍ଟରେ ପଇସା ପାଉଛନ୍, ସେମାନେ ଏକା କରିବେ। ଆଉ ଇ ନୋଟିସଟା ପ୍ରତ୍ୟେକ ଜିଲ୍ଲାର ଯାହାକି କଲେକ୍ଟର ଆଜ୍ଞାମାନଙ୍କର ପାଖେ ପଠାଯାଇଛେ ଆଉ ସମସ୍ତଙ୍କୁ ସଚେତନ କରବା ଲାଗି କୁହାଯାଇଛେ। କାଁ ଯେ ଦେଖନ୍, ଗଲା ଥର ଯେନ୍ ପଇସା ମଝିରେ ଝମେଲା ହେଇଗଲା, ତ ଆପଣ ଜାଣିଥିବେ ସରକାର ତରଫରୁ କେତେ ପ୍ରକାର ଅସୁବିଧା ହେଲା। ଲୋକମାନେ ପଇସା ପତ୍ର ଖାଇବା ଲାଗି ବି ନାଇଁ ମିଳୁଥିବେ, ଏନ୍ତା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଗଲା। ଆଉ ଏନ୍ତା ଜଣେ ଜଣେ ଲୋକମାନେ ଅଛନ୍ ଯେନ୍ମାନେ କି ଭତ୍ତା ପଇସା ନାଇଁ ହେଲେ ଚଲି ନାଇଁ ପାରନ୍। ତାଙ୍କର ପରିବାର ଗୋଟେ ଏକା ରହୁଛେ ଯେନ୍ଟାକି ଭତ୍ତା ପଇସା, ତ ସେ ଭତ୍ତା ପଇସାରେ ସେମାନେ ଚଲୁଛନ୍, ଔଷଧ କଷା ବି କରୁଛନ୍। ତ ସେଥିଲାଗି ଆପଣ ଏଇ କାମଟା କରିବେ ବୋଲେ ଆପଣଙ୍କ ଲାଗି ସୁବିଧା ଅଛି। ଆଉ ଗୋଟେ ପେପର ବି ଦେଖନ୍, ଯେନ୍ଟାକି ପ୍ରମେୟ ପେପର ଲେଖା ହେଇଛେ, ଆଧାର ସଂଯୋଗ ବିନା ମିଳିବନି ଭତ୍ତା ଟଙ୍କା। ଇନେ ବି ଲେଖା ହେଇଛେ ଦେଖନ୍, ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୋଗ ନଥିଲେ ମିଳିବନି ଭତ୍ତା। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ NSAPରେ ଭତ୍ତା ପାଉଥିବା ହିତାଧିକାରୀଙ୍କ ବ୍ୟାଙ୍କ ସହ ଆଧାର ସଂଯୋଗ ବାଧ୍ୟତାମୂଳକ। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଯେନ୍ଟାକି ନୋଟିସଟା ପଠାଯାଇଛେ। ଆଉ ଇନୁ ଦେଖୁନ୍ ବୋଲେ 3.35 ଲକ୍ଷ ଯେନ୍ଟାକି ଆମର ଓଡ଼ିଶାରେ ହିତାଧିକାରୀ ଯେନ୍ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୋଗ ବାକି ଅଛି। ବୁଆ ଗୋ, ଏତ୍କି ବୋଲେ ପାଖେ ବୋଲୁଛ କେ? 3.35 ଲକ୍ଷ, 3,35,000 ଲୋକ ଯେନ୍ଟାକି ଏବେ ପତେ ଭତ୍ତାର KYC ନେଇ କରବା, ତ ସେମାନକେ ଭତ୍ତା ପଇସା ନେଇ ଆସେ। ତ ଆପଣକେ ମନେ ରଖନ୍, ଇ କାମଟା ଆପଣ କରବା କଥା। ଇ କାମ ଯଦି ନେଇ କରବେ ବେଲେ ଆପଣ ଅସୁବିଧା ହେବା। ତ ସରକାର ତରଫରୁ କାଇଁ କରିଛନ୍, ଲାଷ୍ଟ କିଛି ଉପାୟ ନେଇ ପାଇଲା ପରେ ସମସ୍ତ ଯେତେ ବି ଜିଲ୍ଲା ଅଛେ, ସବୁ ଜିଲ୍ଲାକେ, ଆମର 30ଟା ଜିଲ୍ଲା ଯେନ୍ ରହୁଛନ୍, ସବୁ ଜିଲ୍ଲାପାଳ ଆଜ୍ଞା ମନକେ ନୋଟିସ୍ କରାଯାଇଛେ। ଆଉ ସେ ନୋଟିସଟା ଆପଣଙ୍କର ଯେନ୍ ପଞ୍ଚାୟତର PO ରହୁଛନ୍ କି ଆପଣଙ୍କର ପଞ୍ଚାୟତରେ ଯିଏ ବି ଭତ୍ତା ବାଣ୍ଟୁଛନ୍, ସେମାନକେ ପଠାଯାଇଛେ ଆଉ ସମସ୍ତେ ଏଇ କାମ କରନ୍ ବୋଲି। ତ ପ୍ରାୟତଃ ଦେଖନ୍, ଆପଣଙ୍କର ପଞ୍ଚାୟତର PO ମାନେ କହୁଛନ୍ କି ନାଇଁ କହବା କହି ନାଇଁ ପାରେ, କିନ୍ତୁ ଆମର ପଞ୍ଚାୟତର PO ଆଜ୍ଞା ଟୋଟାଲ ନାଇଁ କହତ। ଏ କଥା ଗୋଟେ ମନେ ରଖିଥନ୍। ତ ସେଥିଲାଗି ଆପଣମାନେ ମୁଇଁ ଭିଡ଼ିଓ ବନେଇ ଦଉଛେ। ଯଦି ଆପଣମାନେ ଆମର ପଞ୍ଚାୟତରୁ ଦେଖୁଛନ୍ ବୋଲେ ନିହାତି ଭାବରେ ଆପଣ କାଇଁ କରିବେ ନା ଇ ଅପଡେଟ୍କେ ସମସ୍ତଙ୍କୁ ସେୟାର କରିଦେବେ, ସମସ୍ତେ KYC କରିବେ।